ପ୍ଲେଟରେ ଗୋଟିଏ ଫଳର ନାଁ ଓଡ଼ିଆରେ ଲେଖିଛି। ତୁମେମାନେ ଗେସ୍ କରିବ ମୁଁ କେଉଁ ଫଳର ନାଁ ଲେଖିଛି। ଦେଖିବ ମୋ ସୁନା ପିଲାମାନେ କେମିତି ଗେସ୍ କରୁଛନ୍ତି। ଦେଖିବା କିଏ ଗେସ୍ କରିପାରୁଛି ତୁମ ଭିତରୁ। ଆଶିଷ, କୁହ ବାବା।
ଲିଚୁ।
ନା, ମୁଁ ଲିଚୁ ଲେଖିନି। କୁହ ଶୁଭଦର୍ଶିନୀ।
ଆମ୍ବ।
ନା, ମୁଁ ଆମ୍ବ ଲେଖିନି। ଶିବାନୀ, କୁହ।
ଷ୍ଟ୍ରବେରୀ।
ନା, ମୁଁ ଲେଖିନି। ଓଡ଼ିଆରେ କହିବ ମାମା, ଇଂଲିଶ ନୁହେଁ। ଦିବ୍ୟାଂଶୀ, ଗୋଟେ ଫଳ ନାଁ ଗେସ୍ କର ଜଲ୍ଦି ଜଲ୍ଦି ମାମା।
ସେଉ।
ନା, ମୁଁ ସେଉ ଲେଖିନି। ଦେବା, କୁହ ଗୋଟେ ଫଳର ନାଁ।
ଅଙ୍ଗୁର।
ନାଇଁ, ଅଙ୍ଗୁର ମୁଁ ଲେଖିନି। ପଲ୍ଲବୀ, ଗୋଟେ ଫଳର ନାଁ କୁହ, ମୁଁ କ'ଣ ଲେଖିଥିବି? ଗୋଡ଼ ନାଇଁ, ଗୋଡ଼ ନାଇଁ ମାମା, ଠିଆ ହୁଅ। କୁହ ତିତିଲି, କୁହ, ଆଉ ଥରେ ଗେସ୍ କର। ଶିବାନୀ, ଏଡ଼ାଅ ନା ମାମା। ତିତିଲି, କୁହ ଗୋଟେ, ଜଲ୍ଦି ଜଲ୍ଦି କୁହ କ'ଣ ମୁଁ ଲେଖିଥିବି।
ଆତ।
ନା। ଶିବାନୀ, ଆଉ ଥରେ ଗେସ୍ କର, ଆଉ ଗୋଟେ ଫଳର ନାଁ କୁହ ଜଲ୍ଦି। ଆରେ, ଆଉ ଫଳର ନାଁ କୁହ, କହିଚାଲ। ନା, ଆଉ ଥରେ କୁହ, ଆଉ କୁହ, ଆଉ କୁହ। ଦିବ୍ୟାଂଶୀ, କୁହ, ଆଉ କେଉଁ ଫଳର ନାଁ ଛାଡ଼ିଲ? କୁହ, କୁହ।
କମଳା।
ଭେରି ଗୁଡ୍ ଦିବ୍ୟାଂଶୀ ଭାଇ ସମସ୍ତେ।